ବରଗଡ଼ ଜିଲ୍ଲାର 9 ଜିଲ୍ଲା ପରିଷଦ ସଭ୍ୟ ବିଜେଡିରେ ସାମିଲ ହେବା ପ୍ରସଙ୍ଗ ନାଟକୀୟ ମୋଡ଼ ନେଇଛି। ଜୋର ଜବରଦସ୍ତ ବିଜେଡି ଜିଲ୍ଲା ସଦସ୍ୟଙ୍କୁ ହାତେଇବାକୁ ଚେଷ୍ଟା କରିଥିବା ବିଜେପି ଅଭିଯୋଗ କରିଛି। ସେପଟେ ବରଗଡ଼ ଜିଲ୍ଲାର ଜିଲ୍ଲା ପରିଷଦ ସଦସ୍ୟମାନେ ଏହାକୁ ଖଣ୍ଡନ କରିଛନ୍ତି। ବିଜେପି ଆମ ପାଇଁ କୌଣସି ଉନ୍ନତିମୂଳକ କାର୍ଯ୍ୟ ନ କରିବାରୁ ବାଧ୍ୟ ହୋଇ ବିଜେପି ଛାଡ଼ି ବିଜେଡି ବାଛିଥିବା ସ୍ପଷ୍ଟ କରିଛନ୍ତି।
ପଦାରେ ପଡ଼ିଲା ବିଜେପିର ମିଛ। କଥା ଦେଇ ଠକିଲା ବିଜେପି। ସେଥିପାଇଁ ଦଳ ଛାଡ଼ିଲେ 9 ସଦସ୍ୟ। ଉନ୍ନତି ନ ହେବାରୁ ବିଜେଡିକୁ ଭରସା। ବରଗଡ଼ ଜିଲ୍ଲାର 9 ଜଣ ଜିଲ୍ଲା ପରିଷଦ ବିଜେଡିରେ ସାମିଲ ପ୍ରସଙ୍ଗ ଏବେ ନାଟକୀୟ ମୋଡ଼ ନେଇଛି। ବିଜେପି କୌଣସି ଉନ୍ନତିମୂଳକ କାର୍ଯ୍ୟ କରୁନଥିବାରୁ ସେମାନେ ନିଜ ଇଚ୍ଛାରେ ଦଳ ଛାଡ଼ି ବିଜେପିକୁ ଆସିଥିବା ଆଜି ଭୁବନେଶ୍ୱରରେ ବୟାନ ଦେଇଛନ୍ତି। ଏବେ ନୁହେଁ, ମାର୍ଚ୍ଚ ମାସରୁ ବିଜେପି ସହ ଆମର ସମ୍ପର୍କ ନଥିବା ସେମାନେ ସ୍ପଷ୍ଟ କରିଛନ୍ତି। ଢେର କିଛି ଦିନ ଏହି ସଭ୍ୟଙ୍କୁ ନେଇ ବିଜେଡି ବିଜେପି ମଧ୍ୟରେ ତୁ ତୁ ମେ ମେ ଜାରି ରହିଥିଲା। ଶନିବାର ମନ୍ତ୍ରୀ ସୁଶାନ୍ତ ସିଂଙ୍କ ବିରୋଧରେ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଅଭିଯୋଗ ଆଣିଥିଲେ। ଜିଲ୍ଲା ପରିଷଦ ସଭ୍ୟଙ୍କୁ ବିଜେଡିକୁ ନେବା ପାଇଁ ବାହୁବଳ ଓ ପ୍ରଶାସନିକ ବଳ ପ୍ରୟୋଗ କରୁଥିବା ନେଇ ବର୍ଷିଥିଲେ। ହେଲେ ଏହାକୁ ସ୍ପଷ୍ଟ ମିଥ୍ୟା ବୋଲି କହିଛନ୍ତି ବରଗଡ଼ର ଜିଲ୍ଲା ପରିଷଦ ସଦସ୍ୟ।
ଆମର କୌଣସି କାମ ହେଉନଥିଲା ଲୋକଙ୍କୁ, ଯେଉଁ ଆମ ଏରିଆର ଯେଉଁ ଲୋକଙ୍କର କାମ ପାଇଁ ସେମାନେ କୌଣସି ପ୍ରକାର ସହଯୋଗ କରୁନଥିଲେ। ସେଥିପାଇଁ ଅତିଷ୍ଠ ହେଇକି ଥିଲୁ। ଆଉ 7 ଜଣ ଭଉଣୀ, ଆମେ 2 ଜଣ ଭାଇ ମିଶିକି ଆମେ ପ୍ଲାନିଂ କଲୁ, ଆମେ ଏଟ୍ ଏ ଟାଇମ୍ 9 ଜଣ ଯଦି ଆମେ ରିଜାଇନ୍ ନ କରିବା, ଆମ ସବୁ ବିପଦ ଚାଲିଯିବ। ସେଥିପାଇଁ ଆମ ଭିତରେ ସଲାସୁତୁରା ହେଇକି ଆମେ ଜେନେରାଲ ଇଲେକ୍ସନ୍ ପୂର୍ବରୁ ମାର୍ଚ୍ଚ 28 29 ତାରିଖ ଆମେ ରିଜାଇନ୍ କଲୁ।
ବିକାଶ ତ ନାଇଁ ହେଲା, ନାଇଁ ହେଲା, କମ୍ ସେ କମ୍ ଆମେ ସମସ୍ତେ ଗୋଟେ ଡିସିଜନ୍ ନଉ ଯେ ଆମେ ଯଦି ଇସ୍ତଫା ଦେଇଦେଲେ ଆଉ ଆମର ନବୀନ ବାବୁଙ୍କ ବିକାଶ ଧାରା ଆମେ ଯେହେତୁ ଦେଖୁଛୁ, ତାଙ୍କର ସହିତ ଆମେ ଯଦି ମିଲିକିରି ଆମେ କାମ କଲେ ଆମର ଭୋଟରମାନଙ୍କୁ ଯେଉଁଟା, ଅଞ୍ଚଳମାନଙ୍କୁ ଯେଉଁଟା ପ୍ରତିଶ୍ରୁତି ଦେଇଥିଲୁ, ସେଟା ଆଗକୁ ବଢ଼ିପାରିବ।
ଏହାକୁ ନେଇ ଆଜି ପୁଣି ସମାନ ପ୍ରତିକ୍ରିୟା ରଖିଛି ବିଜେପି। ଦଳର ବରିଷ୍ଠ ନେତା ପ୍ରଦୀପ ପୁରୋହିତ କହିଛନ୍ତି, ଏଥିପାଇଁ ନବୀନ ନିବାସରୁ ଚକ୍ରାନ୍ତ ହୋଇଛି। ଜିଲ୍ଲା ପରିଷଦଙ୍କୁ ସାମ୍ବିଧାନିକ ଉପାୟରେ କାର୍ଯ୍ୟ କରେଇ ଦିଆଯାଉନାହିଁ। ଭାରତୀୟ ଜନତା ପାର୍ଟି ଭିତରେ କିଭଳି ବିଶୃଙ୍ଖଳା ସୃଷ୍ଟି ହେବ ସେନେଇ ବିଜେଡି ଜୋରଦାର ପ୍ରୟାସ ଚଳାଇଛି ବୋଲି ସେ ଅଭିଯୋଗ କରିଛନ୍ତି।
ବରଗଡ଼ ଜିଲ୍ଲା ପରିଷଦର ବିଜେପି ଜନସମର୍ଥନରେ, ବିଜେପି ପ୍ରତି ଜନସମର୍ଥନ ଏବଂ ସେଥିରେ ଅସହ୍ୟ ହୋଇକି ଜିଲ୍ଲା ପରିଷଦକୁ ଭାଙ୍ଗିବା ପାଇଁ ଷଡ଼ଯନ୍ତ୍ର ବିଜୁ ଜନତା ଦଳ ଏବଂ ଖୋଦ୍ ନବୀନ ବାବୁ ଡିଲ୍ କରିକି ସେଠି ଚଲାଉଛନ୍ତି ନବୀନ ନିବାସରୁ।
ବରଗଡ଼ ଜିଲ୍ଲାର 9 ବିଜେପି ଜିଲ୍ଲା ପରିଷଦ ସଭ୍ୟ ସ୍ୱଇଚ୍ଛାରେ ବିଜେଡିରେ ସାମିଲ ହୋଇଛନ୍ତି। ତେବେ ଆସନ୍ତାକାଲି ଅନାସ୍ଥା ପ୍ରସ୍ତାବ ଆସିବାକୁ ଥିବାବେଳେ ବିଜେପି ମିଛରେ ଏନେଇ ବିଜେଡି ଉପରେ ଦୋଷ ଲଦିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ଅନିତା ଦାସ, MBC news.